परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम आराध्या जगत जननी श्री श्री बड़मा की परम आराध्या जगत जननी श्री श्री बड़मा की परम आराध्या जगत जननी श्री श्री बड़मा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की सतसंग की सतसंग की सतसंग की वंदे पुरुषोत्तम।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
वंदे आर्य पितृ।
ବନ୍ଦେ ଆର୍ୟ ପିତୃ।
वंदे मातृवर्गान।
ବନ୍ଦେ ମାତୃବର୍ଗାନ୍।
वंदे अहं कृष्ण देवतान।
ବନ୍ଦେ ଅହଂ କୃଷ୍ଣ ଦେବତା।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की वंदे पुरुषोत्तम।
ଜୟ। ଜୟ। ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परमाराध्या श्री श्री बड़मा की परमाराध्या श्री श्री बड़मा की परमाराध्या श्री श्री बड़मा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद श्री श्री बड़दा की परम पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की परम पूज्य पाद श्री श्री आचार्य देव की सतसंग की सतसंग की सतसंग की वंदे पुरुषोत्तम।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
वंदे आर्य पितृ।
ବନ୍ଦେ ଆର୍ୟ ପିତୃ।
वंदे मातृवर्गान।
ବନ୍ଦେ ମାତୃବର୍ଗାନ୍।
वंदे अहं कृष्ण देवतान।
ବନ୍ଦେ ଅହଂ କୃଷ୍ଣ ଦେବତା।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
वंदे पुरुषोत्तम।
ବନ୍ଦେ ପୁରୁଷୋତ୍ତମ।
परम प्रेममय श्री श्री ठाकुर अनुकूल चंद्र जी की पिपीली सत्संग विहार प्रतिष्ठा दिवस की पिपीली सत्संग विहार प्रतिष्ठा दिवस की वंदे पुरुषोत्तम।
ଜୟ। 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 ବନ୍ଦେ ପୁରୁଷୋତ୍ତମ।
राधा स्वामी गाय करो जन्म सुफल कर ले, यही नाम निज नाम है।
ଚତୁର୍ଥୀ ବଦନେ ବୋଲ ହରି ହରି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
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 ହରି ବୋଲ ହରି।
ନିଜ ଆଗ୍ରହକୁ ବେଶୀ ମୂଲ୍ୟ ଦେବେନି। ଆଗ୍ରହ ଇଚ୍ଛା ଗୋଟିଏ, ମୁଁ ଠାକୁରଙ୍କ ହେଇ ଉଠିବି, ସେଇଟା ହେଉଛି ମୋର ଇଚ୍ଛା, ମୋର ଆଗ୍ରହ। ମୁଁ ବଞ୍ଚିବାକୁ ଚାହେଁ, ବଢ଼ିବାକୁ ଚାହେଁ, ମୁଁ ଠାକୁରଙ୍କୁ ଚାହେଁ, ସେଇଟା ମୋର ଇଚ୍ଛା। ଆଉ ବାକି ମୋର ଯାହା ଜୀବନ କେମିତି ପରିଚାଳିତ ହେବ ସେଇଟା ଠାକୁରଙ୍କ ଇଚ୍ଛା। ଏଇ ଅନୁସାରେ ଜୀବନଟାକୁ ବିନ୍ୟସ୍ତ କରନ୍ତୁ ସମସ୍ତେ। ଏଇ ଯେ ସମ୍ମିଳିତ ହେବା ଯେ ଆନନ୍ଦ, ଠାକୁରଙ୍କୁ ମଝିରେ ରଖିକି ଠାକୁରଙ୍କ ଚରଣ ତଳେ ଯେ ସମ୍ମିଳିତ ହେବାର ଆନନ୍ଦ, ଏଇଟା ବ୍ୟାଖ୍ୟା କରାଯାଏ ନା।
ଦେଖି ମୁଦି ହୋଇଯାଏ ପ୍ରଭୁ, ମୁଦି ହୋଇଯାଏ। ତୁମ କଥା ମନେ ପଡ଼େ ଯେତେବେଳେ ମୋର ମୁଦି ହୋଇଯାଏ ପ୍ରଭୁ, ମୁଦି ହୋଇଯାଏ। ଅଜଡ଼ା ପୁଲକେ ମୋର ଭରିଯାଏ ମନ, ଅଜଡ଼ା ପୁଲକେ ମୋର ଭରିଯାଏ ମନ, ତୁମେ ସର୍ବମୟ ଦେଖି ମୁଦି ହୋଇଯାଏ ପ୍ରଭୁ, ମୁଦି ହୋଇଯାଏ।
ମୋ ନାଁ ହେଉଛି ସେ ବ୍ରଜବନ୍ଧୁ ସ୍ୱାଇଁ, ସହପ୍ରତିରିତି। ଆଜି ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ। ଆଜି ପିପିଲି ସତସଙ୍ଗ ବିହାରର ଏ ଯେଉଁ ଉଦ୍ବୋଧନ ଦିବସ ଅନୁଷ୍ଠିତ ହେଇଯାଇଛି। ଏହି ଶୁଭ ଅବସରରେ ଆମର ସତ୍ସଙ୍ଗ ଆଶ୍ରମରୁ ପୂଜନୀୟ ବିଙ୍ଗିଦା ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର ସେ କରକମଳରେ ଉଦ୍ବୋଧିତ ହେଇଯାଇଛି ଏ ପିପିଲି ସତସଙ୍ଗ ବିହାରର ଏ ଯେଉଁ ପ୍ରତିଷ୍ଠା ଦିବସଟି। ତେଣୁ ଆଜି ଶତାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି। ସକାଳରୁ ପ୍ରାତଃରୁ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଭିତରେ ଦିବସଟି ଆଜି ଉତ୍ସବ ମୁଖରେ ଉଠିଛି। ବିଭିନ୍ନ ଅଞ୍ଚଳରୁ ଆମର ଗୁରୁ ଭାଇମାନେ, ମା ମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଭଜନ କୀର୍ତ୍ତନ ଚାଲିଛି। କୀର୍ତ୍ତନ ସକାଳୁ ଆରମ୍ଭ ହୋଇଯାଇଥିଲା। ତେଣୁ ଏଇ ଯେଉଁ ସୌଭାଗ୍ୟ ଆଜି ଆମମାନଙ୍କୁ ମିଳିଛି, ଏଇଟା ସମସ୍ତେ ଆଜି ଗୌରବାନ୍ୱିତ ଏଇ ଅଞ୍ଚଳବାସୀ। ଆପଣ ଦେଖିପାରୁଥିବେ, ଆଜି ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ପ୍ରସାଦ ବ୍ୟବସ୍ଥା କରାହେଇଛି। ଆଉ ସମସ୍ତେ ଆନନ୍ଦ ବଜାର ପ୍ରସାଦ ସେବନ କରିବେ, ଆନନ୍ଦରେ ଆଜି ଏଠାରୁ ବିଦାୟ ନେବେ। ତେଣୁ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ କଳିର ଚରମରେ ଆସିଥିଲେ ଯେ ମଣିଷକୁ ଏ ଜୀବନ ବୃଦ୍ଧିର ପଥ ଦେଖାଇ ଦେବା ପାଇଁ। ଆଜି ଯେଉଁ ସମସ୍ୟା ଦେଖାହେଇଛି, ଏ ସମସ୍ୟାରୁ ମଣିଷ କିଭଳି ସହଜରେ ବାହାରି ପାରିବ, ସେଇଥିପାଇଁ ତାଙ୍କର ଆବିର୍ଭାବ ହେଇଥିଲା ଏବଂ ତାଙ୍କର ଯେଉଁ ଦିବ୍ୟ ଦର୍ଶନ ଲୀଳା ଆଜି ସବୁଠାରେ ଚାଲିଛି ଏବଂ ତାହାର ଅନୁରୂପ ଆଜି ଯେଉଁ ପିପିଲି ସତ୍ସଙ୍ଗ ଆଜି ଏକ ଅଂଶ ରୂପେ ଦଣ୍ଡାୟମାନ ହେଇଛି। କାରଣ ଏଠି ଆଜି ବିଗ୍ରହ ପ୍ରତିଷ୍ଠିତ ହେଇଛନ୍ତି। ପ୍ରତ୍ୟେକ ଦିନ ଏଇଠାକୁ ଶହ ଶହ ଭକ୍ତ ଆସିବେ। ସେମାନେ ଭଜନ କୀର୍ତ୍ତନ କରିବା ସହିତ ଏ ଯେଉଁ ଜୀବନ ବୃଦ୍ଧି, ବଞ୍ଚିବା ବଢ଼ିବାର ପଥ ଯେଉଁ ଠାକୁର ଦେଇଛନ୍ତି, ସେଇ ପଥରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଉପଭୋଗ କରିବେ। ଏ ହେଉଛି ଉଦ୍ଦେଶ୍ୟ। କାରଣ ଠାକୁର କହିଥିଲେ ଯେ ମୁଁ ଏ ମଣିଷ ତିଆରି କରିବା ପାଇଁ ଆସିଛି। ଏ ଅସଜଡ଼ା ମଣିଷକୁ କିଭଳି ସଜାଡ଼ି ପାରିବେ, ଏଇ ଅସଜଡ଼ା ପରିବାର ଜୀବନକୁ କିଭଳି ସୁନ୍ଦର କରି ତୋଳିବେ, ଏ ହେଉଛି ସତ୍ସଙ୍ଗର ମୁଖ୍ୟ ମିଶନ। ତେଣୁ ଏଇ ମିଶନରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହେଇଛନ୍ତି। କାରଣ ସମସ୍ତଙ୍କର ସେ ଗୋଟିଏ ଉଦ୍ଦେଶ୍ୟ, ଜୀବନକୁ ଉପଭୋଗ କରିବା, ଆନନ୍ଦ ରହିବା, ଶାନ୍ତି ଲାଭ କରିବା। ଆଉ ଏଇଟା ସମ୍ଭବ ହୁଏ କେବଳ ଜୀବନରେ ଆଦର୍ଶକୁ ଗ୍ରହଣ କରି। ଏଇ ଠାକୁର ହେଉଛନ୍ତି ଆଦର୍ଶ ରୂପରେ ଆସିଛନ୍ତି, ଆଚରଣ କରିକି ଦେଖାଇ ଦେଇଛନ୍ତି। ତେଣୁ ଆମେ ଯଦି ସେଇ ପଥରେ ଚାଲୁ, ଆମ ଜୀବନ ସୁନ୍ଦର ହେଇ ଉଠିବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଗୁରୁ।
ସମସ୍ତଙ୍କୁ ଜୟଗୁରୁ। ମୁଁ ସନ୍ତୋଷ କୁମାର ଦାସ, ଯାଜକର୍ମୀ। ଆଜି ଏକ ବିଶେଷ ଦିନ, ଯେଉଁ ଦିନକୁ ଆମର ଏଇ ପିପିଲିର ସତ୍ସଙ୍ଗୀ ଗୁରୁ ଭାଇ ମା ମାନେ ଅପେକ୍ଷା କରି ରହିଥିଲେ। ଦୀର୍ଘ 2012 ମସିହାରୁ ଏଇ ଯେଉଁ ପିପିଲି ସତସଙ୍ଗ ବିହାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ତାହା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ଏବଂ ପୂର୍ଣ୍ଣାଙ୍ଗ ହୋଇସାରିଛି ମଧ୍ୟ। ଆମର ଦେଓଘରରୁ ଠାକୁରଙ୍କର ଯିଏ ଅଣନାତି ପୂଜନୀୟ ବିକିଦାଙ୍କ କରକମଳରେ ଆଜି ଏହି ସତ୍ସଙ୍ଗ ବିହାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉଦ୍ବୋଧନ ଏବଂ ବିଗ୍ରହ ପ୍ରତିଷ୍ଠା ଦିବସ ଶେଷ ହୋଇଛି। ତେଣୁ ଏହା ଆମମାନଙ୍କ ପାଇଁ, ବିଶେଷ କରି ସତ୍ସଙ୍ଗମାନ ପିପିଲିର ସତ୍ସଙ୍ଗ ମାନଙ୍କ ପାଇଁ ବା ପିପିଲିବାସୀଙ୍କ ପାଇଁ ଏକ ଆନନ୍ଦର ଉତ୍ସବ ଏବଂ ଆନନ୍ଦ ମୁଖର ମଧ୍ୟ। ଆମେମାନେ ଆମର ଅନେକ ଦିନର ଯେଉଁ ଆଶା ଆକାଂକ୍ଷା ଆଜି ତାହା ବାସ୍ତବରେ ପରିଣତ ହେବାକୁ ଯାଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ଆଚରଣ ସିଦ୍ଧ ପୁରୁଷ, ଯିଏକି ଚାହାନ୍ତି ପ୍ରତ୍ୟେକ ମଣିଷ ଜଣେ ଜଣେ ଭଲ ମଣିଷରେ ରୂପାନ୍ତରିତ ହେବେ, ତାଙ୍କର ଯେଉଁ ଆଶା ଆକାଂକ୍ଷା ତାହା ଆଜି ବାସ୍ତବରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ମଣିଷ ଯେ ଜଣେ ଭଲ ମଣିଷରେ ପରିଣତ ହେବ, ତାହା ତାଙ୍କର ଯେଉଁ ମିଶନ ଥିଲା, ସେ ମିଶନ ଆଜି ଲକ୍ଷ ଲକ୍ଷ ଲୋକ ଏଇ ଦୀକ୍ଷା ଗ୍ରହଣ କରି ଏଇ ସତ୍ସଙ୍ଗର ଆଶ୍ରୟ ନେଇ ବାସ୍ତବରେ ଜଣେ ଜଣେ ଭଲ ମଣିଷରେ ରୂପାନ୍ତରିତ ହୋଇଛନ୍ତି।
ମୁଁ ଶ୍ରୀ ଦୋଳଗୋବିନ୍ଦ ପରିଡ଼ା, ଭୁବନେଶ୍ୱର। ଆଜି ଆମର ପରମ ସୌଭାଗ୍ୟ, ଆଜି ପିପିଲିର ଗୁରୁ ଭାଇ ମା ମାନଙ୍କ ଉଦ୍ୟମରେ ପିପିଲି ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ପିପିଲି ସତସଙ୍ଗ ବିହାରର ଶୁଭ ଉଦ୍ବୋଧନ ଆରମ୍ଭ ହୋଇଛି, ଯାହାକି ପୂଜ୍ୟପାଦ ଶ୍ରୀ ଶ୍ରୀ ବିକିନାଙ୍କ କରକମଳରେ ଆଜି ଉଦ୍ବୋଧନୀ ଆରମ୍ଭ ହୋଇଛି, ଶ୍ରୀ ବିଗ୍ରହ ପ୍ରତିଷ୍ଠା ହୋଇଛି। ମୁଁ ଏତିକି କହିବି, ସମଗ୍ର ମାନବ ଜାତି ଯେତେବେଳେ ଜୀବନର ପ୍ରକୃତ ଉଦ୍ଦେଶ୍ୟକୁ ଭୁଲି ପ୍ରବୃତ୍ତିର ତାଡ଼ନାରେ ଜର୍ଜରିତ, ଯେତେବେଳେ ମଣିଷ ଭିତରେ ଦେଖାଦେଇଛି ଦୁଃଖ, ଦୈନ୍ୟ, ନୈରାଶ୍ୟ, ହତାଶ, ଯେତେବେଳେ ମଣିଷର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ବିପର୍ଯ୍ୟସ୍ତ, ଯେତେବେଳେ ସ୍ୱାମୀ ସ୍ତ୍ରୀ, ପିତା ପୁତ୍ର, ଭାଇ ଭାଇ, ଛାତ୍ର ଶିକ୍ଷକ, ନେତା ଜନତାଙ୍କ ଭିତରେ ଦେଖାଦେଇଛି ଦ୍ୱନ୍ଦ୍ୱ, କଳହ, ସଂଘର୍ଷ, ଯେତେବେଳେ ନାରୀ ଜାତି ନିର୍ଯାତିତ, ଯେତେବେଳେ ଦୁର୍ବଳ ଉପରେ ହେଇଛି ସବଳର ଅମାନୁଷିକ ଅତ୍ୟାଚାର, ଯେତେବେଳେ ଧର୍ମରେ ଦେଖାଦେଇଛି ସଙ୍କଟ, ଯେତେବେଳେ ଧର୍ମର ହୋଇଛି ଗ୍ଲାନି, ଠିକ୍ ସେତିକିବେଳେ ପରମ ପୁରୁଷ ଯୁଗ ପୁରୁଷୋତ୍ତମ ନରତନୁ ଧାରଣ କରି ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି, ଦେଖାଇ ଦିଅନ୍ତି ଜୀବନର ପଥ। ସେ ହିଁ ସଦ୍ଗୁରୁ, ସେ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ଦେବ ଦେବ ମହେଶ୍ୱର, ସେ ହିଁ ସତ୍ୟ ଶିବ ସୁନ୍ଦର। ତାଙ୍କର ଆରତି କରନ୍ତି କୋଟି କୋଟି ଗ୍ରହ ତାରା ଏବଂ ବନ୍ଦନା କରନ୍ତି ଇନ୍ଦ୍ର, ସୂର୍ଯ୍ୟ, ବରୁଣ, ଶଶାଙ୍କ। ସେ ଯେ ପରମ ଦରଦୀ, ପରମ ଦୟାଲ, ପରମ ଉପାସ୍ୟ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଫୁଟି ଉଠିଲାଣି ସତ୍ୟ ତପନ ଅନ୍ଧକାରର ପୁଞ୍ଜ ନାଶି, ବାଜୁଛି ଦୟାଲ ବିଶ୍ୱନାଥର ଶାଶ୍ୱତ ହିଁ ମଧୁର ବଂଶୀ। ଶ୍ରୀହରି ଉଠେ ସପ୍ତଭୁବନ ଅମୃତ ତାର ଦୀପ୍ତ ସୁରେ, ଡାକନ୍ତି ପ୍ରଭୁ ବଂଶୀନାଦ ଆଉ ତ ମୁଇଁ ନାହିଁ ରେ ଦୂରେ। କାନ୍ଦନ ଆଉ ଶଙ୍କା କିମ୍ବା ଆର୍ତ କିରେ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ଶାଶ୍ୱତ ଟିଭିକି ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ପିପିଲି ସତସଙ୍ଗ ବିହାରର ଶୁଭ ଆଜି ଯେଉଁ ପବିତ୍ର ଉଦ୍ଘାଟନ ଅବସରରେ ଶାଶ୍ୱତ ଟିଭି ଆମ ସହିତ ଅଛନ୍ତି ଏବଂ ବହୁଳ ଭାବରେ ଗୁରୁ ଭାଇ ଓ ମା ମାନେ ଏଇ ଯେଉଁ ଆଜି ଭଙ୍ଗା ସଂସାର ଭାଙ୍ଗି ଯାଉଛି, ବିପର୍ଯ୍ୟସ୍ତ ହେଉଛି ମାନବ ଜୀବନ, ମଣିଷ ପାଉନି ରାହା ବଞ୍ଚିବା ପାଇଁ। ଏହି ଅବସରରେ ଆସିଛନ୍ତି ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ଧରାଇ ଦେଇଛନ୍ତି ଏକ ପ୍ରେମର ଫଲ୍ଗୁ, କହୁଛନ୍ତି ଯେ କେ ଅଛ କେଉଁଠି କର୍ଣ୍ଣ କୁଟୀରେ କନ୍ୟା ସିଂହାସନ କରରେ ଆସ, ମୁଁ ତୁମକୁ ଡାକୁଛି, ଭରସା ଦେବି, ଆଶା ଦେବି, ତୁମକୁ ଗତି ମୁକ୍ତି ପଥ ଦେବି। ତେଣୁ ଆଜି ଏଇ ପ୍ରଭୁଙ୍କ ପ୍ରେମରେ ବିଭୋର ହୋଇ ଆଜି ସମସ୍ତେ ଧାଇଁ ଆସିଛନ୍ତି। ମଣିଷ ଯେତେବେଳେ ରାହା ପାଉନି,